ବନ୍ଧୁ, ବର୍ତ୍ତମାନ ଗୋଟେ ବଡ଼ କଥା ଏହା ସମସ୍ତଙ୍କ ନଜରରେ ଚର୍ଚ୍ଚାରେ ରହିଛି ଯେ ମହିଳାମାନେ ବର୍ତ୍ତମାନ ସବୁଠୁ ଆଗରେ। ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ମହିଳାମାନଙ୍କର ସଫଳତା, ମହିଳାମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛି। ଫୋକସରେ ମହିଳାମାନେ ରହିଛନ୍ତି। କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ପ୍ରମୁଖ ରାଜନୈତିକ ଦଳର କଥା କୁହନ୍ତୁ, ସମସ୍ତେ ମହିଳାଙ୍କ କଥା ହିଁ କହୁଛନ୍ତି। ସବୁବେଳେ ସେମାନଙ୍କ କଥାରେ ମହିଳାମାନେ ହିଁ ସାମ୍ନାକୁ ଆସୁଛନ୍ତି। ବର୍ତ୍ତମାନ ଯେମିତି ଫୋକସରେ ରହିଛନ୍ତି ମହିଳା, ଫୋକସରେ ମହିଳା ଆଜିର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍ ଲୋରା ମହାପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ଅମିୟ ପାଣ୍ଡବ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ବର୍ତ୍ତମାନ ଯାହାକୁ ବି ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ସମସ୍ତଙ୍କ ଫୋକସରେ ମହିଳା।
ମୋତେ ଲାଗେ ଯେ ୟାଠୁ ଭଲ କଥା କିଛି ହେଇନପାରେ। ମହିଳାମାନଙ୍କର ରାଜନୀତିକ, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ ବହୁତ ବଡ଼ ଯୋଗଦାନ ରହିବା ଉଚିତ ଏବଂ ଏଇଟା ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସାମଗ୍ରିକ ଭାବେ ଗୋଟେ ସମାଜର ସାମଗ୍ରିକ ବିକାଶ ବା ସମୃଦ୍ଧି ଚିନ୍ତା କରିବା ଇଏ ଗୋଟେ ସ୍ୱପ୍ନ ବା ଧୃଷ୍ଟତା। ଏବଂ 50% ପପୁଲେସନ୍, ଆମ ଜନସଂଖ୍ୟାର ଗୋଟେ ଯାହାକୁ କୁହାଯାଏ ଅଧା ଅଧି, ସେଇ ଅଧାକୁ ଯଦି ଆମେ ନେଗ୍ଲେକ୍ଟ କରିବା, ଯେମିତି ଗୋଟେ ଶରୀରର ଗୋଟେ ପାର୍ଟ ଯଦି ୱିକ୍ ହେଇକି ରହେ ବା ସେଥିରେ କିଛି ସମସ୍ୟା ଥାଏ, ବ୍ୟାଧି ଥାଏ, ତାହେଲେ ଯେମିତି ସାରା ଶରୀରଟା ସେଥିରେ ସଂକ୍ରମିତ ହୁଏ ଏବଂ ଯନ୍ତ୍ରଣାରେ ଜର୍ଜରିତ ହୁଏ, ସେମିତି ଆମେ ମହିଳାମାନଙ୍କୁ ଇଗ୍ନୋର କରିକିରି ବା ଅବହେଳିତ କରିକିରି ବା ଫୋକସ୍କୁ ନ ଆଣିକି, ଲାଇମଲାଇଟ୍କୁ ନ ଆଣିକିରି ତାଙ୍କୁ ଆମେ ରଖିପାରିବା ନାହିଁ। ଏଇଟା ସମାଜର ବିକାଶରେ ବା ଉନ୍ନତିରେ ସହାୟକ ହେଇପାରିବ ନାହିଁ। କିନ୍ତୁ କଥାଟି ହେଉଛି ଯେ ଆକୁ କିଭଳି ଭାବରେ ଆମେ ଦେଖୁଛେ, କିଭଳି କେଉଁ what sort of development ବା କେଉଁ ଟାଇପ୍ର ଏମ୍ପାୱାରମେଣ୍ଟ ବା କେଉଁ ଟାଇପ୍ର ଫୋକସ୍ରେ ଆମେ ଦେଖୁଛେ। ତାଙ୍କୁ କେବଳ ଭୋଟ ହାରଭେଷ୍ଟିଂ ମେକାନିଜମରେ ଗୋଟେ ପାର୍ଟ ଆଣ୍ଡ ପୋର୍ସନ ହିସାବରେ ଦେଖୁଛେ ନା ପ୍ରକୃତରେ ତାଙ୍କ ଭିତରେ ଯେଉଁ ଆବିଲିଟି ଅଛି, ଯେଉଁ ଅପରଚ୍ୟୁନିଟିଜ୍ ଅଛି, ତାକୁ ଏକ୍ସପ୍ଲୋର କରିବା ପାଇଁ, ତାକୁ ଆମେ କାମରେ ଲଗାଇବା ପାଇଁ ଦେଖୁଛେ? ସେଇ ଯେଉଁ ଦୃଷ୍ଟିକୋଣ ଏବଂ ଦୃଷ୍ଟିଭଙ୍ଗୀ, ତା ଉପରେ ଅନେକ କଥା ନିର୍ଭର କରେ।
ଆପଣ କ'ଣ ଅନୁମାନ କରୁଛନ୍ତି, ଏମାନଙ୍କୁ ଭୋଟ ହାରଭେଷ୍ଟିଂ ମେକାନିଜିମ୍ ଉପରେ ବ୍ୟବହାର କରାଯାଉଛି କି?
ନାଇଁ, ଯଦି କିଏ କରିବାକୁ ଚାହୁଁଥାଏ, ସେଭଳି ସନ୍ଧି ବା ଅଭିସନ୍ଧି ଥାଏ, ତାହା ବିପଜ୍ଜନକ, ମାରାତ୍ମକ ମାନସିକତା। ସେଥିରୁ ଆମେ ନିବୃତ୍ତ ରହିବା ଦରକାର। ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ଆଉ ତାଙ୍କର ପାର୍ଟିସିପେସନ ବହୁତ ଇମ୍ପୋର୍ଟାଣ୍ଟ। ଏଇ କଥାକୁ ବହୁତ ଦିନ ତଳେ, ବହୁତ ଦିନ ତଳୁ ଆପଣ ଦେଖିବେ, ଆମେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ମଧ୍ୟ ଦେଖିବେ ଯେ ହୁଏତ ଆମେ ନାଁ ଉଚ୍ଚାରଣ କଲାବେଳେ ନ ନେଇ ଥାଉପାରେ, କିନ୍ତୁ ଆମେ ଦେଖୁଛୁ ଯେ ଓମେନ୍ ମାନଙ୍କର ପାର୍ଟିସିପେସନ, ତାଙ୍କର ସାକ୍ରିଫାଇସ୍ କମ୍ କିଛି ନଥିଲା। ଓ ଭାରତବର୍ଷରେ ଶିକ୍ଷାର ଯେଉଁ ଆଲୋକ ଆମେ ଦେଖୁଛୁ, ଆକୁ ଫାତିମା ଶେଖ ଆଉ ସାବିତ୍ରୀବାଇ ଫୁଲେ ହିଁ ଆଣିଥିଲେ। ତେଣୁ କଥା ହେଉଛି, ଆମେ ସରୋଜିନୀ ନାଇଡୁଙ୍କଠୁ ଆରମ୍ଭ କରିକିରି ଆମେ ଯଦି ଦେଖିବା, ସ୍ୱାଧୀନତା ସଂଗ୍ରାମରେ ଏତେ ମହିଳାମାନଙ୍କର ଏତେ କଣ୍ଟ୍ରିବ୍ୟୁସନ୍, ସାକ୍ରିଫାଇସ୍ ଅଛି। ତେଣୁ ସେଇଟା ଏବେ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସମାଜର କଥା କହୁଛେ ସ୍ଲୋଗାନରେ, ଏଇଟାର ଇମ୍ପ୍ଲିମେଣ୍ଟ ହେବା କଥା ଆଉ ତାର ରିଫ୍ଲେକ୍ସନ୍ ମଧ୍ୟ ଭିଜିବୁଲ୍ ହେବା କଥା। ଯଦି କିଏ କେବଳ ସେଇଟା ନ କରିକିରି ଆମେ ରାଜନୀତିକ ବୟାନବାଜିର ସ୍ଲୋଗାନ ଭିତରେ ରଖିକିରି ଆମ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ସିଦ୍ଧି ଭାବେ ଆମେ ଚିନ୍ତା କରୁଥିବା, ତାହେଲେ ଏଇଟା ଠିକ୍ ନୁହେଁ।
ଲୋରା ମ୍ୟାଡ଼ାମ୍ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଆଜି ଆମ ସମସ୍ତେ ଆମେ ଚାରିଜଣ ଏଠି ପୁରୁଷ ଅଛୁ ଏବଂ ଆପଣ ଜଣେ ମହିଳା ଅଛନ୍ତି। ମହିଳାଙ୍କୁ ନେଇକି ଆଲୋଚନା।
ନିଶ୍ଚୟ ଭାବରେ ମହିଳାଙ୍କ ଉପରେ ଆଲୋଚନା ହେବା ବି ଦରକାର। ମୁଁ ତ କହିବି, ଯେତେବେଳେ ଗୋଟେ ରାଷ୍ଟ୍ରର ବିକାଶ କଥା ଆମେ ଭାବିବା, ଯେତେବେଳେ ଗୋଟେ ରାଷ୍ଟ୍ର ବିକାଶ ଦିଗରେ ଆଗାଏ, ତେଣୁ ସେତେବେଳେ ଯେତେବେଳେ ଗୋଟେ ମହିଳା ସେହି ରାଷ୍ଟ୍ରର ଅର୍ଥନୀତି ଦିଗରେ ସୁଦୃଢ଼ ହେବ, ତାହେଲେ ଯାଇ ସେ ରାଷ୍ଟ୍ରର ବିକାଶ ହେବ। ଏ କଥା ମୁଁ ନୁହେଁ, ଏ କଥା ବହୁତ ବଡ଼ ବଡ଼ ନାୟକ କହିଛନ୍ତି। ତେଣୁ ଯେତେବେଳେ ବିକାଶର ନକ୍ସା ଉପସ୍ଥାପନ କରନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ସବୁବେଳେ ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରଖିଛନ୍ତି। ତେଣୁ ଆପଣ ଜାଣିଥିବେ, ଯେତେବେଳେ 2001ରେ ଏହି ମହିଳାମାନଙ୍କୁ ଆଖି ଆଗରେ ରଖିକି ଯେତେବେଳେ ସେ ମିଶନ ଶକ୍ତିର ଗୋଟେ ମଞ୍ଜି ପୋତିଥିଲେ, ଆଜି ସେ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଆମ ରାଜ୍ୟର ମହିଳାଟିଏ ସିଏ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ ହଉ, ସାମାଜିକ କ୍ଷେତ୍ରରେ ସୁଦୃଢ଼ ହଉ ଓ ରାଜନୈତିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ହଉ। ଆଉ ଏହାର ଉଦାହରଣ ମାନେ ମଧ୍ୟ ଆପଣ ବିଗତ ଦିନରେ ଦେଖି ସାରିଛନ୍ତି। ତେଣୁ ଆଜି ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସଶକ୍ତ ହେଇଛନ୍ତି, ଏହା ଗୋଟେ ଓଡ଼ିଶା ପାଇଁ କେବଳ ନୁହେଁ, ଏଇଟା ସାରା ଦେଶ ପାଇଁ ଗୋଟେ ଉଦାହରଣ। ଏହା ଗୋଟେ ଆପଣ ଦେଖନ୍ତୁ, ମିଶନ ଶକ୍ତି ଆଉ ସ୍ଲୋଗାନ ହେଇକି ନାହିଁ, ଏହା ଏକ ଜୀବନ ଧାରାରେ ପରିଣତ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ସେ କାମରେ କରିକି ଦେଖନ୍ତି, କେବଳ କଥା କୁହନ୍ତିନି ସେମାନେ, ସେ କାମରେ କରିକି ଦେଖନ୍ତି। ଆଜ୍ଞା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଗୋଟିଏ ମାଟିଏ ଚାରି କାନ୍ଥରୁ ବାହାରିକି ସିଏ କିଛି ଅର୍ଥନୀତିକ କ୍ଷେତ୍ରରେ କିଛି ସୁଦୃଢ଼ ହଉ, କିଛି ରୋଜଗାରକ୍ଷମ ହଉ ଓ ତା ସଙ୍ଗେ ସଙ୍ଗେ ତା ପରିବାର ମଧ୍ୟ ଚଳାଉ। ପରିବାର ସଙ୍ଗେ ଆପଣ ଯଦି ଦେଖିଥିବେ, ଏବେ ମା ମାନେ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁଛନ୍ତି ଓ ଏହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ହିଁ ପ୍ରକୃତ ରୂପାନ୍ତର। ଯଦି ଆପଣ ଦେଖିବେ, ଆମ ଦେଶ ଗୋଟେ ପୁରୁଷ କେନ୍ଦ୍ର ଦେଶ ଭାବରେ ବହୁତ ଲୋକ ଏହାକୁ କୁହନ୍ତି। ଆଉ ସେଇ ପୁରୁଷ କେନ୍ଦ୍ର ଦେଶରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ମହିଳାମାନଙ୍କର ନିଷ୍ପତ୍ତିକୁ କହୁଛନ୍ତି କି ଏହା ଏକ ରୂପାନ୍ତର, ତେଣୁ ୟାଠୁ ଆଉ ବଡ଼ ଉଦାହରଣ ଆଉ କିଛି ନାହିଁ। ଆପଣ ମତେ ଭାଇ ଟିକେ କହିବାକୁ ଦିଅନ୍ତୁ। ଆଜି 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଆଜି 125 କୋଟି ଟଙ୍କା ସୁଧ ରିହାତି କରାଯାଇଛି। ଆପଣ ଦେଖିବେ, ସବୁ ବର୍ଷ 10,000 କୋଟି ଋଣ ଦିଆଯିବ। ଏମିତି କରିକି 5 ବର୍ଷରେ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। ଆଜି ଗାଁ ମାନଙ୍କରେ ଆଜି ଆପଣ ଦେଖିବେ, ମିଶନ ଶକ୍ତି ମା ମାନେ ଆଜି, SHG ମା ମାନେ ଆଜି ବ୍ୟାଙ୍କ ମିତ୍ରର କାମ କରିପାରୁଛନ୍ତି। ଆଜି ରାଜ୍ୟ ସରକାରଙ୍କ 23ଟା ବିଭାଗରେ ମିଶନ ଶକ୍ତି ଯୋଡ଼ି ହେଇଯାଇଛି।
ବିଲକୁଲ, ଯାହା ଫ୍ୟୁଚର କଥା ଯାହା କୁହାଯାଉଛି ଯେ ଏହା ଆଗକୁ ଗୋଟେ ମିନି ବ୍ୟାଙ୍କରେ ରୂପାନ୍ତରିତ ହେବାକୁ ଯାଉଛି। ତ ଅନିଲ ବିଶ୍ୱାଳ, ଆପଣଙ୍କର କ'ଣ କଥା?
ଦେଖନ୍ତୁ, ଆଜିର ବିତର୍କ ପ୍ରସଙ୍ଗ ଅତି ଉଚ୍ଚକୋଟୀର। ଆପଣଙ୍କୁ ଧନ୍ୟବାଦ ଦେବି ଯେ ଫୋକସରେ ମହିଳା। ବାସ୍ତବରେ ଗାନ୍ଧୀ ବି ସେଇ କଥା କହିଥିଲେ ଯେ ଯେବେ ମହିଳା ସଶକ୍ତ ହେବ ଆଉ ସୁରକ୍ଷିତ ହେବ, ସେତେବେଳେ ଯାଇକି ଭାରତର ଅସଲି ଭାରତ ତାକୁ କୁହାଯିବ ବୋଲି ସେ କହିଥିଲେ। ଏବଂ ଆଜି ଯେଉଁ ପ୍ରସଙ୍ଗରେ ଆମେ ବିତର୍କ କରୁଛେ, ଓଡ଼ିଶା ପ୍ରସଙ୍ଗରେ, ମାନ୍ୟବର ବିଜୁ ଜନତା ଦଳର ଏଠି ପ୍ରତିନିଧି କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମହିଳା, ମୁଖ୍ୟମନ୍ତ୍ରୀ କଥା ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ମହିଳାମାନଙ୍କ ପାଇଁ ଅନେକ କିଛି କରନ୍ତି। ଆଜି ମଧ୍ୟ ସବୁ ରାଜ୍ୟର ସମସ୍ତ ଗଣମାଧ୍ୟମର ଖବର ଫ୍ରଣ୍ଟ ପେଜ୍ରେ ଗୋଟେ ବିଜ୍ଞାପନ ଛପିଛି ରାଜ୍ୟ ସରକାରଙ୍କର ଯେ 0% ଇଣ୍ଟରେଷ୍ଟରେ ଆମେ 125 କୋଟିର ସୁଧହାର ଦେଲୁ। ଭଲ କଥା, କିନ୍ତୁ ଆର ବାସ୍ତବତାଟା କ'ଣ? ଆପଣ SHG ଯେଉଁ SHGକୁ ନେଇକି ଆଲୋଚନା, SHGର ପାଞ୍ଚଟା କମ୍ପୋନେଣ୍ଟ ଅଛି। ଗୋଟେ ହେଲା ଲୋନ୍, ଗୋଟେ ହେଲା CRP, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ୍ ଅଛନ୍ତି ସେମାନଙ୍କ ସାଲେରୀ, ଗୋଟେ ହେଲା ରିଭଲଭିଂ ଫଣ୍ଡ, ଆଉ ଗୋଟେ ହେଲା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ, ଆଉ ଗୋଟେ ହେଲା SHG community hall, ଯେଉଁଟାକୁ ମିଶନ ଶକ୍ତି ଗୃହ ବୋଲି ଓଡ଼ିଶାରେ କୁହାହେଉଛି। ଏବଂ ଏ ଯେଉଁ ଓଡ଼ିଶାରେ ଯେଉଁ ମିଶନ ଶକ୍ତି ଚାଲିଛି, ସେଟା ରାଜ୍ୟ ସରକାର ସବୁବେଳେ କୁହନ୍ତି ଏଇଟା ଆମେ ଚଲାଉଛୁ, ଆମେ କରୁଛୁ, ଆମେ ଦଉଛୁ, ଏଇଟା ଆମର, ଇତ୍ୟାଦି ଇତ୍ୟାଦି କଥା।
କରୁଛନ୍ତି।
ବାସ୍ତବରେ ଏଇଟା ହେଉଛି ଦୀନ ଦୟାଲ ଆସୁଛି ଆଜ୍ଞା, ଆପଣଙ୍କ ସବୁ ଉତ୍ତର ମୋ ପାଖରେ ଆଜି ତଥ୍ୟ, ସବୁ ଲୋକସଭାର ଉତ୍ତର ଅଛି।
ସୁଧ ଦେଲେ, ସେମାନେ ତ ଦେଲେ।
ଆଜି ହେଉଛି ଏଇ ମିଶନ ଶକ୍ତି ଯେଉଁ ଓଡ଼ିଶାରେ ଚାଲୁଛି, ବାସ୍ତବରେ ରାଜ୍ୟ ସରକାର ଗୋଟେ ନିଜସ୍ୱ ଯୋଜନା ବୋଲି କହୁଛନ୍ତି, କିନ୍ତୁ ଏଇଟା ହେଉଛି ଦୀନ ଦୟାଲ ଅନ୍ତ୍ୟୋଦୟ ମିଶନ ଗ୍ରାମୀଣ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନର ଯୋଜନା। ଏ ଯୋଜନା ଆରମ୍ଭ ହୋଇଥିଲା UPA ସରକାର 2011ରେ, ପରବର୍ତ୍ତୀ ସମୟରେ 2014ରେ ଗୋଟେ ମୋମେଣ୍ଟମ୍ ନେଲା। ଏବଂ ଆଜି ଏଇ ଯୋଜନାରେ ଆପଣ ଦେଖିବେ, ଯେଉଁ 0% ଇଣ୍ଟରେଷ୍ଟ କଥା କୁହାହେଉଛି, ତାର ହିସାବଟା ବୁଝନ୍ତୁ ଯେ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ତାର ନୋଡାଲ ଏଜେନ୍ସି ହେଉଛି ନାବାର୍ଡ। ନାବାର୍ଡ ମାଧ୍ୟମରେ ନୋଡାଲ ଏଜେନ୍ସି 11% ଇଣ୍ଟରେଷ୍ଟରେ SHGଙ୍କୁ ଲୋନ୍ ଦିଏ। ସେଥିରୁ 7% କେନ୍ଦ୍ର ସରକାର ଦୁଇଟା କମ୍ପୋନେଣ୍ଟରେ ଦିଅନ୍ତି ଏବଂ ରାଜ୍ୟ ସରକାର ମାତ୍ର 4% ଇଣ୍ଟରେଷ୍ଟ ଦିଅନ୍ତି। ତ 4% ଇଣ୍ଟରେଷ୍ଟ ବହନ କରିକିରି ପୁରା 11% ଶ୍ରେୟ ନେବାକୁ ଚାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଆସୁଛି, ସେମାନେ ସବୁବେଳେ ମିଶନ ଶକ୍ତିକୁ ଗୋଟେ ରାଜ୍ୟ ସରକାର ଆମେ
ଭାରତୀୟ ଜନତା ପାର୍ଟି ହଉ,
ଆମ ପାଖରେ ଲୋକସଭାର ଉତ୍ତର ଅଛି।
ଶୁଣନ୍ତୁ ନା, ସେ ଉତ୍ତର ତ ଠିକ ଅଛି, ଆପଣ ତ ସେ ତଥ୍ୟ ସହିତ କହିବେ, କିନ୍ତୁ କେବେ ଯେତେବେଳେ ଏଠି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କର ଯେଉଁ ଅବଦାନ ରହିଛି, ସେମାନେ ଯେଉଁ ଭଳି ଢଙ୍ଗରେ ଏଠି କାମ କରୁଛନ୍ତି, ରାଜ୍ୟ ସରକାରଙ୍କର ଅଧିକାରୀମାନେ ଯେଭଳି ଭାବେ କାମ କରୁଛନ୍ତି, ଏ କଥା ତ କେବେ ବି କହିନାହାନ୍ତି ଆପଣମାନେ।
ବହୁତ ଫୋରମରେ ଆମେ କହିଛୁ ଯେ ଓଡ଼ିଶାରେ SHG ବିଫଳ ଏବଂ କେବଳ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ପାଇଁ SHG ଆମେ କରୁଛି। ଏବଂ SHGରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାର ଆଦର୍ଶ ସଂଘୀୟ ବ୍ୟବସ୍ଥାର କେମିତି ରାଜ୍ୟ ସରକାର
କାମ କରୁଛି କହିବାଟା।
ଆପଣ ଦେଖନ୍ତୁ, ବିଜେଡିର ଚନ୍ଦ୍ରଶେଖର ସାହୁଙ୍କର ଉତ୍ତରରେ ଲୋକସଭାରେ 5/4/2022ରେ 55
55
ହଁ, ନିଶ୍ଚୟ ଭାବରେ
3 ବର୍ଷରେ 1429 କୋଟି ଟଙ୍କା
ଚାହିଁବି, ନିଶ୍ଚୟ ତାର ଉତ୍ତର ରଖିବାକୁ ଚାହିଁବି। ନାଇଁ, ଆପଣ ଯୋଉଠି ଏତେ ବଡ ମିଶନକୁ ଆପଣ
କହିଲା ବେଳେ ଚୁପ୍ ବିତର୍କର ଏଇଟା ନିୟମ ନୁହେଁ। ଏଇଟା ଯଦି ବିତର୍କ ଯଦି ଆପଣ ଏଇ ସ୍ତରକୁ ନେବେ, ତାହେଲେ
କହୁଛନ୍ତି, ତେଣୁ ନିଶ୍ଚୟ ମୁଁ ତାର ଉତ୍ତର ନିଶ୍ଚୟ ରଖିବି।
ଆପଣ କହିବେ।
ଆପଣଙ୍କ ପାଖରେ ଯୋଉ ଉତ୍ତର ଅଛି, ସେଗୁଡ଼ା ସବୁ ଭୁଲ ତଥ୍ୟ ଆପଣ ସବୁବେଳେ ମିଛ ତଥ୍ୟ ଆପଣ ନେଇକି ଆସନ୍ତି।
ଲୋକସଭାର ଭୁଲ ତଥ୍ୟ, ମିଶନ ଶକ୍ତିର ଆନୁଆଲ ରିପୋର୍ଟ ଭୁଲ।
ଆମର ଯଦି ଯଦି ଯୋଜନା ବିଫଳ, ତାହେଲେ କାଳିଆ ଯୋଜନାକୁ ଆପଣ କାହିଁକି ଆପଣେଇଲେ?
ମିଶନ ଶକ୍ତିର ଆନୁଆଲ ରିପୋର୍ଟରେ ଆପଣ କହୁଛନ୍ତି ଓଡ଼ିଶାରେ ଇନକମିଂ ଜେନେରେଟିଂ ହେଉଛି ମାତ୍ର 59,000।
ଆପଣ ମମତା ଯୋଜନାକୁ କାହିଁକି ଆପଣେଇଲେ?
ମାତ୍ର 59,000, 7 ଲକ୍ଷ ଏସଏଚଜି ରୁ ମାତ୍ର 60,000 ଏସଏଚଜି ଓଡ଼ିଶାରେ ଇନକମ୍ କରୁଛନ୍ତି।
ଆପଣ ତେଣୁ ଏଇଟା ଯେତେବେଳେ ଯେକୌଣସି ଯୋଜନା କରୁଛନ୍ତି, ତାହେଲେ ତାକୁ କେନ୍ଦ୍ର ସରକାର
ଏଇଟା ହେଉଛି ଆନୁଆଲ ରିପୋର୍ଟ। ଏସଏଚଜି ର ଆନୁଆଲ ରିପୋର୍ଟ। ମିଶନ ଶକ୍ତିର ଆନୁଆଲ ରିପୋର୍ଟ ମୋ ହାତରେ ଅଛି, ମ୍ୟାଡାମ।
ସାର୍, ମ୍ୟାମ୍, ଟିକେ ଟିକେ ସାର୍, ରବି ଦାସଙ୍କ ପାଖକୁ ଯିବି, ତ ରବି ଦାସଙ୍କ ପାଖକୁ ଯିବି, ପ୍ଲିଜ ପ୍ଲିଜ।
ଆପଣ ତାକୁ କାହିଁକି
ଓକେ, ଠିକ ଅଛି। ତ ରବି ଦାସ ସାର୍, ଆପଣ କୁହନ୍ତୁ ତ।
ନାଇଁ, ମୁଁ କିଛି ବୁଝିପାରୁନି। ଆଉ ଯଦି ଫୋକସରେ ମହିଳା କରିଛନ୍ତି ଓଡ଼ିଶାରେ, ଏଇ ମହିଳାମାନଙ୍କୁ ଫୋକସ୍ ଆଜି ନୁହେଁ, କେତେ ବର୍ଷ ହେଲା ଆରମ୍ଭ ହେଲାଣି। ମହିଳାମାନଙ୍କୁ ଫୋକସରେ ଓଡ଼ିଶା ବହୁତ ବହୁତ ଆଗରୁ ନେଇଛି, 2002ରୁ ନେଉଛି, ଧୀରେ ଧୀରେ ନେଉଛି। ଏଇ ଯେଉଁ ଶୁଭ ଆରମ୍ଭଟି ମାନେ କରିଛନ୍ତି, ଏଇଟା ଧୀରେ ଧୀରେ ଯେମିତି କହିଲେ, ଏଇଟା ବହୁତ ବଡ଼ ଆକାର ହେଇଯାଇଛି। କିନ୍ତୁ ଆର ମୂଳ କେଉଁଠି? ଆପଣ ଯେମିତି କହିଲେ କି ସ୍ୱାଧୀନତା ସଂଗ୍ରାମରେ ଯେଉଁ ମହିଳାମାନଙ୍କୁ ଅଗ୍ରାଧିକାର ନିଜେ ଗାନ୍ଧିଜୀ କହିଲେ ଏବଂ କାର୍ଯ୍ୟରେ ମଧ୍ୟ ହେଲା, ସେଥିପାଇଁ ଭାରତବର୍ଷ ହେଉଛି ଏକମାତ୍ର ରାଷ୍ଟ୍ର ଯିଏ ସ୍ୱାଧୀନତା ସଙ୍ଗେ ସଙ୍ଗେ ଯେଉଁ ସମ୍ବିଧାନ ପ୍ରଣୟନ କଲା, ସେଥିରେ ମହିଳା ପୁରୁଷକୁ ସମାନ ଅଧିକାର ଦେଲା। ଭୋଟ ସମସ୍ତଙ୍କର ସମାନ। କେବଳ ସେତିକି ନୁହେଁ, ଭାରତ ସରକାର କହୁଛୁ ଗୋଟେ ଦେଶ, ଏଇଟା ପୁରୁଷ ପ୍ରଧାନ ଦେଶ। ଏଇଟା ପୁରୁଷ ପ୍ରଧାନ ଦେଶ ହେଇଥିବା ସତ୍ତ୍ୱେ ଆପଣ look at the Hindu Marriage Act, Hindu law, ଯେଉଁଠି ପୁରୁଷ ସ୍ତ୍ରୀକି ସମାନ କରି କରାଗଲା ହିନ୍ଦୁ ଲ, ଆଗରୁ ସେଇଟା ନଥିଲା। ତେଣୁ ପୁରୁଷ ପ୍ରାଧାନ୍ୟକୁ ଲୋପ କରିକି ମହିଳାମାନଙ୍କୁ ସମାନ ଅଧିକାର ଦେବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ଭାରତରେ ଏବେ ମଧ୍ୟ ପୁରୁଷ ପ୍ରାଧାନ୍ୟ ଦେଶ ହେଇକି ରହିଛି, ଯେଉଁଥିରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଅନେକ ସମୟରେ ଦିଲ୍ଲୀରେ ବି ନୁହନ୍ତି, ଓଡ଼ିଶାରେ ବି ନୁହନ୍ତି। ଗୋଟେ ମହିଳା ସୁରକ୍ଷିତ ନୁହନ୍ତି, ଯେଉଁଟା ଗାନ୍ଧିଜୀ କହିଥିଲେ, ମୁଁ ସେଇଦିନ ଆଣିବି ଦେଶ ସ୍ୱାଧୀନ ହେଇଛି ଯେଉଁଦିନ ରାତି 12ଟାରେ ମଧ୍ୟ ଗୋଟେ ମହିଳା ରାସ୍ତାରେ ଚାଲିକି ଯାଇପାରିବ। ସେଇ କଥା ଦେଖିଲେ ଓଡ଼ିଶାରେ ମହିଳାମାନଙ୍କ କ୍ଷେତ୍ରରେ ମୁଁ ଭାବୁଛି ଯେଉଁ 2002ରୁ ଯେଉଁ ମିଶନ ଶକ୍ତି ଅଧ୍ୟାୟ ମାନେ ଆରମ୍ଭ କଲେ, ତାକୁ କହୁଛନ୍ତି, ସେ ଯାହା କହୁଛନ୍ତି ଏଇଟା ଗୋଟିଏ ଜାତୀୟ ସ୍କିମ୍ରେ ଆସିଛି। କିନ୍ତୁ ଜାତୀୟ ସ୍କିମ୍ରେ ଆସିଲେ ମଧ୍ୟ ଓଡ଼ିଶା ସରକାର ଏଇ ସ୍କିମ୍କୁ ଯେପରି ଭାବରେ ରୂପାୟନ କରିଛି ଏବଂ ଯେଭଳି ଭାବରେ ଫୋକସ୍ ଦେଇ କରୁଛି, ଭୋଟ ନିଶ୍ଚିତ ଭାବରେ ମହିଳାମାନଙ୍କ ଭୋଟ, 50% ମହିଳାଙ୍କର ଭୋଟ, ଏଇଟା ଗୋଟେ ଭୋଟ ବ୍ୟାଙ୍କ ହେଇପାରେ। ଭୋଟ ବ୍ୟାଙ୍କ କରିବା କିଛି ଅସୁବିଧା ନାହିଁ। ଦଳିତମାନଙ୍କୁ କ'ଣ କରିବାକୁ ଚେଷ୍ଟା କରୁନା, ସଂଖ୍ୟାଲଘୁମାନଙ୍କୁ କରିବା କରାଯାଉଛି, କିନ୍ତୁ ତାଙ୍କ ପାଇଁ ଯଦି କରିବା କାମ କରିବାଟା କ'ଣ ଭୁଲ କି? ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଯଦି ଏସେ ଜରିଆରେ ଯାହା ଯାହା ସବୁ କରାଯାଉଛି, ହେଇପାରେ କି ସେଇ ବ୍ୟାଙ୍କରୁ ପଇସା ଆସୁଛି, ହେଇପାରେ ଅନ୍ୟ ରାଜ୍ୟ ମଧ୍ୟ ସେଇ ସୁବିଧା ଅଛି, କିନ୍ତୁ ଓଡ଼ିଶା ଯେପରି ଭାବରେ ଆକୁ ଫୋକସ୍ ଦେଇ କାର୍ଯ୍ୟ କରୁଛି, ଖାଲି ଫୋକସ୍ ଦେଇ କାର୍ଯ୍ୟ କରୁନି, ମହିଳାମାନଙ୍କୁ ଯେମିତି ଭାବରେ ଅନ୍ୟ ରାଜ୍ୟରେ ମଧ୍ୟ କଲେ, 50% ମହିଳାମାନଙ୍କୁ ପଞ୍ଚାୟତ ମ୍ୟୁନିସିପାଲିଟିରେ ଦେବା, ମହିଳାମାନଙ୍କୁ ଏସ୍ଏଚ୍ଜି ମାନଙ୍କୁ ଖାଲି ଏଇ ଋଣ ଜରିଆରେ ନୁହଁ, ସେମାନଙ୍କୁ ବହୁତ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ଦଉଛନ୍ତି।
ସ୍ୱାବଲମ୍ବୀ କରିବାରେ ଓଡ଼ିଶା ସରକାରଙ୍କର ବହୁତ ବଡ଼ ଅବଦାନ ରହିଛି। ବିଲକୁଲ ସିଧା କଥା ସାର୍ ଆପଣଙ୍କର। ତ ଅମିୟ ପାଣ୍ଡବ, ଆପଣଙ୍କର କିଛି ଭିନ୍ନ ମତ ରହିଛି ଆକୁ ନେଇକି?
ଏଇଟା ଗୋଟେ କାମ କରୁଛି ନା। ନାଇଁ, ଭୋଟ ବ୍ୟାଙ୍କ ହେଇଛି ନିଶ୍ଚୟ ହଉ, କିନ୍ତୁ ତା ଦ୍ୱାରା ଲାଭ ବି ହେଇଛି।
ବିଲକୁଲ ବିଲକୁଲ, ପାଣ୍ଡବ କୁହନ୍ତୁ।
ମୁଁ ଆଧିରେ ଦୁଇଟି କଥା, ଆକ୍ଚୁଆଲି ଦୁଇଟି ଦିଗ ସମ୍ପର୍କରେ ଆଲୋଚନା ହେବା ଦରକାର। ପ୍ରଥମ କଥା ହେଲା ଯେ ଆମେ ଯେହେତୁ ମହିଳାରେ ଫୋକସରେ ମହିଳା ରଖିଛେ, ମୋତେ ଲାଗେ ଯେ ଫୋକସରେ ମହିଳା ଆଜି ନାହାନ୍ତି। ଫୋକସରେ ମହିଳା ଯେଉଁ କଥା ରବି ଭାଇ କହୁଥିଲେ, ସେଇଟା ସିନ୍ସ ଇନସେପସନ୍ ଅଫ୍ କନଷ୍ଟିଟ୍ୟୁସନ୍, ସେଇଟାକୁ କେମିତି ଫୋକସରେ ରଖାଯିବ ସେଥିପାଇଁ ବହୁତ ଉଦ୍ୟମ କରାଯାଇଛି। ସେଥିପାଇଁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମହିଳା ହେଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ଲୋକସଭାରେ ସ୍ପିକର ହେଇଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ସବୁ କଂଗ୍ରେସ ଦଳ କରିଛି ଆଜ୍ଞା, ସେଟା ଆମେ ବୁଝିଥିଲୁ।
ଏବେ ଜଣେ ରାଷ୍ଟ୍ରପତି ମଧ୍ୟ ମହିଳା
ଏବେ ଅଛନ୍ତି, ତା ପୂର୍ବରୁ ଆଜ୍ଞା କଂଗ୍ରେସ ପ୍ରତିଭା ପାଟିଲ ମଧ୍ୟ ରାଷ୍ଟ୍ରପତି ମହିଳା ହେଇସାରିଛନ୍ତି। ତ ତା ମୁଁ କହିବା କଥା ଯେ ଏଇ କଥା ଛଡ଼ା ମୋତେ କୁହନ୍ତୁ, ଯଦି ଓଡ଼ିଶାର ଏଇ ଯେଉଁ ତଥାକଥିତ ସଫଳତାକୁ ନେଇକରି ଆମେ ବହୁତ ଉଲ୍ଲସିତ ଉତ୍ଫୁଲ୍ଲିତ ହେଉଛେ। ଆର ଗୋଟେ ସର୍ଭେ ରିପୋର୍ଟ ମଧ୍ୟ, it should be followed by a survey report ଯେ ଇନଫ୍ୟାକ୍ଟ ଏହା ହେବା ଦ୍ୱାରା ଯଦି ଏତେ ସ୍ୱାବଲମ୍ବୀ ଆମେ ତିଆରି କରିଛେ, ଆମେ ଗରିବୀରେ ଆମେ ପାଇଁ ଇନ୍ଦିରା ଆବାସ ଆହୁରି ଦରକାର ହୋଇପଡ଼ୁଛି, ଆମ ପାଇଁ ରାସନ କାର୍ଡ଼ ଆହୁରି ଦରକାର ହୋଇପଡ଼ୁଛି। ଆମେ ଯଦି ଏତେ ସ୍ୱାବଲମ୍ବୀ ତିଆରି କରୁଛେ ମହିଳାମାନେ ଏବଂ ସେମାନେ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରି ତାଙ୍କର ପ୍ରମୁଖ ଭୂମିକା ରହିଛି, ତାହେଲେ ଆମେ ତାର ଯେଉଁ ଓଭରଅଲ୍ ଡେଭଲପମେଣ୍ଟ ହେବା କଥା, ଇକୋନୋମିକାଲ ମଧ୍ୟ ଏନହାନ୍ସମେଣ୍ଟ ହେବା କଥା, ତାର ଗ୍ରାଫ ସେ ଦିଗରେ ଗୋଟେ କ୍ଲାରିଟି ଥିବା ଗୋଟେ transparent survey report, audit report ଅଛି କି? ଆମେ କ'ଣ କହିପାରିବା ସତରେ ଏଇ ଯେଉଁ ଦ୍ୱାରା ଭୋଟ ମେକାନିଜିମ୍, ଭୋଟ ଫସଲ ଅମଳ ହେଇଥାଇପାରେ ଭଲ, କିନ୍ତୁ ପ୍ରକୃତରେ ଏଥିରେ ମହିଳାମାନେ, ସମ୍ପୃକ୍ତ ପରିବାର ଏବଂ କେତେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଏହାର ଅର୍ଥନୈତିକ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଏମାନେ କେତେ ସହାୟକ ହେଇଛନ୍ତି, ତାର ମଧ୍ୟ ଗୋଟେ ରିପୋର୍ଟ ମୋତେ ନହେଲେ
ମ୍ୟାମ୍, ଉତ୍ତର ରଖିଦିଅନ୍ତୁ ତାର।
ଦେଖନ୍ତୁ, ଏବେ କଂଗ୍ରେସର ମୁଖପାତ୍ର ଭାଇ ଯେତେବେଳେ କହିଲେ କି ରାଜନୀତି କ୍ଷେତ୍ରରେ ମହିଳାମାନେ ନିଶ୍ଚୟ ଆଗକୁ ଯାଇଛନ୍ତି, ଏବେ ରିସେଣ୍ଟ ରାଷ୍ଟ୍ରପତି ଆସନରେ ବି ମଧ୍ୟ ଆମ ଓଡ଼ିଶାର ଜଣେ ମହିଳା ରାଷ୍ଟ୍ରପତି ଆସନ ଅଳଙ୍କୃତ କରୁଛନ୍ତି। କିନ୍ତୁ ଏଇଆ ବି ମନେ ପକେଇ ଦେବାକୁ ଚାହିଁବି, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଆମ ମାଟିର ଜଣେ ମହିଳା ହେଲେ, ସେତେବେଳେ କଂଗ୍ରେସ ତାଙ୍କୁ ସପୋର୍ଟ କରିନଥିଲେ, ସେତେବେଳେ ବିଜୁ ଜନତା ଦଳ ହିଁ ସପୋର୍ଟ କରିଥିଲେ। ନାଇଁ,
ଦଳର କଥା।
ପ୍ରତିଭା ପାଟିଲକୁ ଏମାନେ ସପୋର୍ଟ କରିଥିଲେ।
ଯଦି ଏବେ ଜଷ୍ଟ ଭାଇ ଏକଥା କହିଲେ ନା, ତ ମୁଁ ବି ସେଇ କଥାଟା ବି ତାଙ୍କୁ ମନେ ପକେଇ ଦେବାକୁ ଚାହୁଁଛି।
ପ୍ରତିଭା ପାଟିଲ ହେଲା ବେଳେ ଏମାନେ କୋଉଠି ଥିଲେ?
ତେଣୁ ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମହିଳାମାନଙ୍କୁ ଚାହୁଁଛନ୍ତି କି ଭାଇ, ନାଇଁ, ନାଇଁ, ହଁ, ତାର ବି ଉତ୍ତର ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ତାର ବି ନିଶ୍ଚୟ
ଓଡ଼ିଶା ଦେଶରେ ମହିଳା ହିଂସାରେ ସବୁଠାରୁ ଆପଣ କହିଲା ବେଳେ ବି, ମୁଁ କହିଲା ବେଳେ ବି ଆପଣ ମଧ୍ୟ ରିପିଟ୍ କରୁଥିଲେ। କହିଲା ବେଳେ ଜଣେ ଅଟକେଇଲେ କେମିତି ଲାଗେ?
ନା, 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 ପ୍ଲିଜ।
ଆପଣଙ୍କୁ ତାର ହିଂସାର
ଡିବେଟର ଡିସେନ୍ସ ରଖିବାକୁ
please, please, please,
କଥା ବି ମୁଁ ବି ଆପଣଙ୍କୁ ତାର ଉତ୍ତରଟା ନିଶ୍ଚୟ ଦେବି, ଦେବିନି କହୁନି।
ମୁଁ କହିଲା ବେଳେ ଆପଣ ରୋକୁଥିଲେ।
ନା, ପ୍ଲିଜ କହୁନାହାନ୍ତି।
ତେଣୁ ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ଚାହୁଁଛନ୍ତି କି ଗୋଟେ ମହିଳାଟିଏ ସଶକ୍ତ ହଉ, ତେଣୁ ତମେ ବିରୋଧୀ ମାନଙ୍କର ଏଠି କଣ ଅସୁବିଧା ରହୁଛି, ମୁଁ ସେଇଟା ଜାଣିପାରୁନି।
ଦୁଇଟି ଯାକ କଥାର ମୁଁ ଉତ୍ତର ରଖିବି।
ଆଉ ଗୋଟେ କଥା ବି, ରାଜନୀତି କ୍ଷେତ୍ରରେ ନିଶ୍ଚୟ ବିରୋଧୀ ରହିବେ, ପ୍ରତିଦ୍ୱନ୍ଦ୍ୱୀ ରହିବ, ପ୍ରତିବାଦ ମଧ୍ୟ ରହିବ, କିନ୍ତୁ ସେଇଟା ଆପଣ ଯୋଉ ପ୍ରତିବାଦ କରୁଛନ୍ତି ତାର ପ୍ରତିବାଦ ମିଛ କଥା, ମିଛ ତଥ୍ୟ ଉପରେ କରନ୍ତୁ ନାହିଁ।
ଦୁଇଟି ଯାକ କଥାର ଉତ୍ତର ରଖିବି।
କାରଣ ସମସ୍ତେ ଆପଣ ଯୋଉ ଖାଲି ବଡ ପାଟି କରି ଚିଲେଇଲେ କିଛି ହବନି, ସମସ୍ତେ ଜାଣନ୍ତି ଫମ୍ପା ମାଟିଆର ଶବ୍ଦଟା ବେଶୀ। ତେଣୁ ଆପଣ କିଛି କରୁନାହାନ୍ତି।
ଗୋଟେ
ଦେଖନ୍ତୁ, ଦୁଇଟି କଥା, ଗୋଟେ ହେଲା ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଆଉ ମହିଳା ସୁରକ୍ଷିତ। ଆଉ ଓଡ଼ିଶାରେ ଦୁଇଟି ଯାକ କଥା ଫେଲ୍। ମୁଁ ଆର୍ଥିକ ସଶକ୍ତିକରଣ ମିଶନ ଶକ୍ତିକୁ ନେଇ ବିଜୁ ଜନତା ଦଳ ଏତେ ପ୍ରଚାର ପ୍ରସାର କରୁଛି। ମିଶନ ଶକ୍ତିର ଆନୁଆଲ ରିପୋର୍ଟ ମୋ ପାଖରେ ଅଛି, ଯେଉଁଟାକି ତାଙ୍କ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଜି ଉପଲବ୍ଧ ଅଛି। 21-22ର ଆନୁଆଲ ରିପୋର୍ଟ ମିଶନ ଶକ୍ତିର କହୁଛି ଯେ ଓଡ଼ିଶାରେ ଆରାଉଣ୍ଡ 7 ଲକ୍ଷ SHG ଅଛନ୍ତି। ଆଉ ସେଇ ରିପୋର୍ଟର 21, 20 ଆଉ 21 ନମ୍ବର ପେଜ୍ରେ କହୁଛନ୍ତି ସେମାନେ ଯେ ଇନକମ୍ ଜେନେରେଟିଂ ଆକ୍ଟିଭିଟିଜ୍, ଅର୍ଥାତ୍ କେତେ SHG ରୋଜଗାରକ୍ଷମ କରୁଛନ୍ତି ବା କିଛି ରୋଜଗାର କରୁଛନ୍ତି, ତା ସଂଖ୍ୟା ହେଉଛି 59,000। ତାହେଲେ କେତେ ପରସେଣ୍ଟ ହେଲା? ମାତ୍ର 8% SHG ଓଡ଼ିଶାରେ ସକ୍ସେସଫୁଲି ଇନକମ୍ ଜେନେରେଟିଂ ସ୍କିମ୍ରେ ଅଛନ୍ତି। ଆଉ 70 ଲକ୍ଷର ଯେଉଁ ବିଜୁ ଜନତା ଦଳର ଯେଉଁ ଆସ୍ଫାଳନ ଯେ ଆମେ 70 ଲକ୍ଷ ମହିଳାକୁ ସଶକ୍ତିକରଣ କରୁଛୁ, ୟାଠୁ ବଡ଼ ମିଛ ଆଉ କିଛି ନାହିଁ। ଏକ ଦ୍ୱିତୀୟ କଥା ହେଲା ମହିଳା ସୁରକ୍ଷିତ ନା ନାହିଁ? ଆପଣ NCRB report ତ ଲାଷ୍ଟ 5 ବର୍ଷ ଦେଖନ୍ତୁ। ମୁଁ କହୁନି ଯେ ବର୍ଷେ, 2 ବର୍ଷ, 3 ବର୍ଷ, କାରଣ ସରକାର ତ ବର୍ଷେ 2 ବର୍ଷ ନାହିଁ, ସରକାର 20-22 ବର୍ଷର ସରକାର ଅଛି। NCRB report ଲଗାତାର 5 ବର୍ଷ ହେଲାଣି ଓଡ଼ିଶା କ୍ରାଇମ୍ ଏଗନେଷ୍ଟ ଓମେନ୍ରେ ଦେଶରେ ସବୁଠାରୁ ଗୋଟେ ଉଦ୍ବେଗଜନକ ସ୍ଥିତିରେ ଅଛି। Crime against women, attempt to rape, ଏଇ ମୋଲେଷ୍ଟେସନ ଏଗନେଷ୍ଟ ଓମେନ୍ ଇତ୍ୟାଦି ସବୁଥିରେ ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ଏକ ଉଦ୍ବେଗଜନକ ସ୍ଥିତିରେ ଅଛି। ୟାର ଉତ୍ତର ତ, ୟାର ତ ନୀତି ନୈତିକ ଦାୟିତ୍ୱ ତ ରାଜ୍ୟ ସରକାର ନେବା ଦରକାର ନା। ଏବଂ ମିଛ କହିକିରି ଦେଖନ୍ତୁ, ମତେ ଆପଣ ରଖନ୍ତୁ ନା,
ବିଜେପି ଯୋଉ ସେ ରାଜ୍ୟରେ
ଡିବେଟ୍ ନୁହେଁ ଆଜ୍ଞା।
ନା,
ନାଇଁ, ଆପଣ ଏଇଟା ଡିବେଟ୍ର ନିୟମ, ନୀତି ନିୟମ ମାନନ୍ତୁ, ନହେଲେ ମୁଁ ସରି, I am sorry. ଏବଂ ଯେଉଁ ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ସରକାର କ'ଣ କରିଛି, ଆର୍ଥିକ ଦୃଷ୍ଟି ପାଇଁ କ'ଣ କରିଛି ଯଥାର୍ଥରେ? ଏବଂ ମୁଁ ଆପଣଙ୍କୁ କହୁଥିଲି ଆଗରୁ ଯେ ସୁଧ ହାର ହେଉଛି କେନ୍ଦ୍ର ସରକାର ଏବଂ ଯେଉଁ ରିଭଲଭିଂ ଫଣ୍ଡ ଦିଅନ୍ତି ସେଇଟା ମଧ୍ୟ କେନ୍ଦ୍ର ସରକାର ଦିଅନ୍ତି। ଏଇଟା ଲୋକସଭାର ଉତ୍ତର। ଆପଣ ହେଉଛି 10/12/2019ରେ ତିନିଟା ଫାଇନାନ୍ସିଆଲ ଇୟରରେ ରିଭଲଭିଂ ଫଣ୍ଡ ହେଉଛି 85,000 SHGଙ୍କୁ ମିଳିଛି ଏବଂ ଯେଉଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫଣ୍ଡ ଅଛି ସେଇଟା ହେଉଛି 1429, 469।
ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ସାର୍ ରବି ଦାସ ଏକଥା କହିବେ, ସାର୍ ମଧ୍ୟ ପୂର୍ବରୁ ଏକଥା କହିଥିଲେ ଯେ ଓଡ଼ିଶା ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବାର ଯେଉଁ ପ୍ରୟାସ କରୁଛନ୍ତି ତାହା ଅନ୍ୟମାନଙ୍କ ଠାରୁ ଭିନ୍ନ, ଟିକେ ଅଲଗା। ସାର୍, ସେଇଆ ତ?
ବଟ୍ ଆନୁଆଲ ରିପୋର୍ଟ ତାର ଭୁଲ କହୁଛି।
ସାର୍ କହିଦିଅନ୍ତୁ।
ମିଶନ ଶକ୍ତିର ଆନୁଆଲ ରିପୋର୍ଟ ଭୁଲ କହୁଛି ଆଜ୍ଞା।
ନା, ଏକ୍ଜାକ୍ଟଲି ମୁଁ କହୁଛି ଏମାନଙ୍କର ଯେଉଁ ଫୋକସ୍ ରଖିଛନ୍ତି କ'ଣ ହେଇଛି ଆପଣ ଦେଖନ୍ତୁ। ମୁଁ ସେ ଯାହା କହିଲେ, ଆମର ଏଥିରେ ଯେଉଁ ଦିଆହେଉଛି ଫଣ୍ଡ ଦିଆଯାଉଛି, ଇନକମ୍ ଜେନେରେଟିଂ ପ୍ରୋଗ୍ରାମରେ ସମସ୍ତେ ଅଛନ୍ତି ମୁଁ କହୁନି, କିନ୍ତୁ କ'ଣ ହେଇଛି ଗାଁ ଗହଳିରେ SHG ଜରିଆ ଯୋଗୁଁ ସିଏ ତା ଦେହରୁ ମନି ଲେଣ୍ଡିଂ ହଉ ପଛେ, କିଛି ମହିଳାମାନଙ୍କ ହାତକୁ କିଛି ଅର୍ଥ ଆସୁଛି, some income in the hands of the women. ଗାଁ ଗହଳିରେ, ବିଭିନ୍ନ ସହରରେ ମହିଳାମାନଙ୍କ ହାତକୁ ପଇସା ଯିବା, ଯିଏ ଚାକିରି ନ କରୁଛି, ଏଇଟା ଅସମ୍ଭବ ଥିଲା।
ସଶକ୍ତ କରିଛି ବୋଲି।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ SHG ଫଳରେ ଆପଣ ଯଦି ଗାଁରେ ହଠାତ୍ ଆପଣ ପହଞ୍ଚିବେ, ଆପଣ ପଇସା ଦରକାର, କିଏ ଦେଇପାରିବେ ନା SHG group ଦେଇପାରିବ। ଆକ୍ଚୁଆଲି ସେଇ ସିଚୁଏସନ୍ କ'ଣ ଇନକମ୍ ଜେନେରେଟ୍ କରୁଛୁ, ମହିଳାମାନେ ପୂର୍ବ ଭଳି ଆଉ ପୁରୁଷମାନଙ୍କ ଉପରେ ଏତିକିଟା ନିର୍ଭରଶୀଳ ନୁହନ୍ତି ଯାହା ପୂର୍ବରୁ ସେ ଥିଲେ ଅର୍ଥନୀତି ଦୃଷ୍ଟିରୁ।
ମହିଳାଙ୍କୁ ଆଗକୁ ନେଇଛି ନା ମହିଳାଙ୍କୁ ପଛକୁ ଟାଣିଛି ସାର୍?
ନାଇଁ, ଗାଁରେ ପରା ଯଦି କାହା ପାଖରେ ପଇସା ଅଛି, ତାଙ୍କ ପାଖରେ ଅଛି ବର୍ତ୍ତମାନ। ମୁଁ ତ ନିଜେ ଗାଁରେ ଯାଇ ଦେଖୁଛି।
ସାର୍, ଏଇଟା ତ ବାସ୍ତବତା, ବଟ୍ ଏଇଟା ମହିଳା ସଶକ୍ତିକରଣ ବାସ୍ତବରେ କି?
ଏଇଟା ହେଇଛି, ଏଇଟା SHG ଯୋଉ ଏଇ ଯୋଉ
ରବି ଦାସ ସାହୁ ଯେ କି ହୃଦୟଙ୍ଗମ କରିଛନ୍ତି, ନିଶ୍ଚୟ ହୃଦୟଙ୍ଗମ କରିଛନ୍ତି ଯେ ଆଜି ଓଡ଼ିଶାରେ ମହିଳାମାନେ ଆଜି ସଶକ୍ତ ହେଇସାରିଛନ୍ତି ବୋଲି।
ରବି ସାର୍ ତ ବିଜୁ ଜନତା ଦଳକୁ ସମାଲୋଚନା କଲେ। କହିଲେ ଯେ ମହିଳା ମନି ଲଣ୍ଡରିଂ ହଉଛି। ଆଉ ମନି ଲଣ୍ଡରିଂ କ୍ରାଇମ୍?
ନାଇଁ, Rabi Das sir ଯୋଉଟା କହିଲେ ମହିଳାମାନେ ନାଇଁ, ମୁଁ ସେଇଟା କହୁନି, ମୁଁ
As per the Indian law. ରବି ଦାସ ବିଜୁ ଜନତା ଦଳକୁ ସମାଲୋଚନା କଲେ। ଆପଣ ଧନ୍ୟବାଦ କେମିତି ଦେବେ?
ସଶକ୍ତ ହେଇନାହାନ୍ତି।
ଧନ୍ୟବାଦ ଦଉଛି ଯୋଉଟା କି
ବିଲକୁଲ ସଶକ୍ତ ହେଇନାହାନ୍ତି। ସାର୍ କହିଲେ ସଶକ୍ତ ହେଇନାହାନ୍ତି।
ସାର୍ ଏବେ କହିଲେ ନା, ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ସଶକ୍ତ ହବାକୁ ଚେଷ୍ଟା କରୁଛନ୍ତି।
22 ବର୍ଷ ହେଲାଣି ଚେଷ୍ଟା କରୁଛନ୍ତି।
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ନାଇଁ, ଶୁଣନ୍ତୁ, ଆପଣ ବି କହିପାରିବେନି ଯେ ଆପଣ ପୁରା ସବୁ କିଛି ଅଭିଜ୍ଞତା ଆପଣଙ୍କ ପାଖରେ ଅଛି।
ମାତ୍ର 8% ମହିଳାଙ୍କର income generation ଅଛି। ଏବଂ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯୋଜନାକୁ ଆପଣ ହାଇଜାକ୍ କରିବାର ଏଇ ଯୋଉ ଆପଣ ନିଅନ୍ତୁ ମ୍ୟାଡାମ, ଆପଣଙ୍କୁ ଦେଇଦେଲି ଲୋକସଭାର ଉତ୍ତର, ମତେ ତଥ୍ୟ ମିଛ ବୋଲି ପ୍ରମାଣ କରିଦିଅନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ମିଛ ତଥ୍ୟ ଧରିକି କହୁଛନ୍ତି। ଆପଣ ପରା ମିଛ କହୁଛନ୍ତି। ଆପଣଙ୍କର ଓଡ଼ିଶାର ଯେତେବେଳେ ମହିଳାଙ୍କ ବିକାଶ ହଉଛି, ଆପଣ ଏହାକୁ ସମାଲୋଚନା କରିବେ ପରା।
ମୁଁ ମ୍ୟାଡାମ ଆପଣଙ୍କୁ ଦେଇଦେଲି ଲୋକସଭାର କାଗଜ, ମୁଁ ଆପଣଙ୍କୁ ଦେଇଦେଲି।
ଆପଣ ହେଲେ ଆପଣଙ୍କ କେନ୍ଦ୍ରରେ ଦେଖନ୍ତୁ, ଆପଣଙ୍କ କେନ୍ଦ୍ରରେ ବିଜେପି ସରକାର ଯୋଉ ରାଜ୍ୟରେ ଶାସନ କରୁଛନ୍ତି, ସେ ରାଜ୍ୟରେ ଆପଣ ଦେଖନ୍ତୁ ସେ ରାଜ୍ୟରେ ଆପଣ ଦେଖନ୍ତୁ ମହିଳାମାନେ କେତେ ବିକାଶ କରୁଛନ୍ତି, ଆମ ରାଜ୍ୟର ମହିଳାମାନେ କଣ ବିକାଶ କରୁଛନ୍ତି, ଆପଣ ନିଜେ ସେଟାକୁ ଦେଖନ୍ତୁ।
ଏ ଆନୁଆଲ ରିପୋର୍ଟ ମିଛ ମ୍ୟାଡାମ। ଯୋଉଟା ଆପଣଙ୍କ ୱେବସାଇଟରେ ଅଛି। ଏବଂ ଲୋନ ରାଜ୍ୟ ସରକାର ଦିଅନ୍ତି ନାହିଁ, ଲୋନ ନାବାର୍ଡ ଦିଏ ଥ୍ରୁ ପବ୍ଲିକ ସେକ୍ଟର ବ୍ୟାଙ୍କ, ସେଇଟା ମଧ୍ୟ ଫଣ୍ଡେଡ ବାଇ କେନ୍ଦ୍ର ସରକାର। ହଁ, ବିଲକୁଲ, I am agree. Public money.
ଆପଣ ସେଟାକୁ ଦେଖନ୍ତୁ। ଆପଣ ପରା ଏତେବେଳେ ଖାଦ୍ୟ ଆପଣ ପରା ଖାଦ୍ୟ ସବସିଡି 14,000
But ଯୋଉ ଭଳି ଆଜି ବିଜ୍ଞାପନରେ ମହିଳାଙ୍କ ଫଟୋ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଏଡ ବଡ଼ ଫଟୋ।
ଠିକ ଅଛି ସାର୍, କ୍ଷମା କରିବେ।
ବିଜ୍ଞାପନରେ ଆଜି ମହିଳାଙ୍କ ଫଟୋ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି।
ଆପଣ ପରା ଖାଦ୍ୟ ସବସିଡି ଏତେବେଳେ 14,000 କୋଟି ଦଉନାହାନ୍ତି, ସୁଧ ବାବଦ 6,000 କୋଟି ଆଉ 20,000
ନା, ଆପଣ
ସାରିବା ପୂର୍ବରୁ
କେବେ 5 କିଲୋ ଚାଉଳ ଦେବେ?
ସାରିବା ପୂର୍ବରୁ ଲାଷ୍ଟରେ
ମାଗଣା ଚାଉଳ ଦଉଛୁ, ମାଗଣା ଚାଉଳ ଆପଣ 3 କୋଟି 25 ଲକ୍ଷ ଲୋକଙ୍କୁ କେବେ ମାଗଣା ଚାଉଳ ଦେବେ?
ମାଗଣା ଚାଉଳ
ସସ୍ମିତ ବାବୁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସସ୍ମିତ ବାବୁ କୁଆଡେ ଗଲେ? ଉତ୍ତର ଦଉନାହାନ୍ତି ଆମ ସାମ୍ବାଦିକ ସମ୍ମିଳନୀରେ।
ଭାଇ କହିପାରିବେନି,
ଆପଣ ପରା 5 କିଲୋ ଲେଖା ଚାଉଳ କାଟି ସାରିଲେଣି।
ସସ୍ମିତ ବାବୁ କୁଆଡେ ଗଲେ?
ଆପଣ ପରା 5 କିଲୋ ଲେଖା ଆପଣ କେବେ ଚାହାନ୍ତି
3 କୋଟି 25 ଲକ୍ଷ ଲୋକଙ୍କୁ ଆପଣ 5 କିଲୋ ଚାଉଳ କେବେ ଦେବେ?
କ୍ଷମା କରିବେ।
ମୁହଁରେ କେବେ ଗୋଟେ ହସ ଫୁଟୁ ଆପଣ ଚାହାନ୍ତିନି।
ନା, ବହୁତ ବହୁତ ଧନ୍ୟବାଦ।
ରିପୋର୍ଟ ମହିଳାଙ୍କ ମୁହଁରେ ବହୁତ ହସ ଫୁଟେଇଛି।
ବହୁତ ବହୁତ ଧନ୍ୟବାଦ ଲୋରା ମ୍ୟାଡାମ ଏବଂ ଅନିଲ ବିଶ୍ୱାଳ, ଅମିୟ ପାଣ୍ଡା ଏବଂ ରବି ଦାସ ଆଜିର ଆଲୋଚନାରେ ଭାଗ ନେବା ପାଇଁ। ଫୋକସରେ ମହିଳା ରହିଛନ୍ତି, ଆଗକୁ ମଧ୍ୟ ମହିଳାମାନେ ଫୋକସରେ ରହିବେ ଏବଂ ମହିଳାମାନେ ହିଁ ସଶକ୍ତ ହେଲେ ଆମ ରାଜ୍ୟର ବିକାଶ ହେବ, ଆମ ରାଷ୍ଟ୍ରର ବିକାଶ ହେବ। ନମସ୍କାର।